ବଦଳିକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ମହିଳା। ବିଡିଓ ଛବିରାଣୀ ଯଦି ଏହି ବ୍ଲକରେ ନ ରହିବେ, ତାହେଲେ ତୀବ୍ରତର ହେବ ଆନ୍ଦୋଳନ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ବିଡିଓ ଛବିରାଣୀ ସାହୁଙ୍କ ବଦଳିକୁ ନେଇ ତେଜୁଛି ଅସନ୍ତୋଷ। ବେତନଟୀ ବ୍ଲକର ସାମୂହିକ ଉନ୍ନତି ଲକ୍ଷ୍ୟରେ ନିଷ୍ଠାପର ଭାବେ କାର୍ଯ୍ୟ କରିଥାନ୍ତି ବିଡିଓ। ବଡ଼ ହେଉ କି ଛୋଟ, ଧନୀ ହେଉ କି ଗରିବ, କୌଣସି ଅସୁବିଧାକୁ ନେଇ ବିଡିଓଙ୍କ ନିକଟକୁ ଗଲେ ସେ ତୁରନ୍ତ ସମାଧାନ କରିଦିଅନ୍ତି। ରାଜ୍ୟରେ ମୋଟ 106 ଜଣ ଓଏଏସ୍ ଅଧିକାରୀଙ୍କ ବଦଳି ନିର୍ଦ୍ଦେଶ ପ୍ରକାଶ ପାଇଛି। ତେବେ ଛବିରାଣୀ ସାହୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ବିଭିନ୍ନ ପଞ୍ଚାୟତ ପ୍ରତିନିଧିମାନଙ୍କ ସହ ସମନ୍ୱୟ ସ୍ଥାପନ କରି ପ୍ରତ୍ୟେକ ପଞ୍ଚାୟତ ପାଇଁ ଆବଶ୍ୟକ ଭିନ୍ନ ଭିନ୍ନ ବିକାଶର ଢାଞ୍ଚା ପ୍ରସ୍ତୁତ କରିଥାନ୍ତି। ତେବେ ତାଙ୍କ ବଦଳି ପ୍ରତିବାଦରେ ଶହ ଶହ ମିଶନ ଶକ୍ତି ମହିଳାମାନଙ୍କ ସମେତ ଅଞ୍ଚଳବାସୀ ଆଜି ବ୍ଲକ ପରିସରରେ ନାରା ଦେଇଥିଲେ। ବିଡିଓ ଛବିରାଣୀ ସାହୁଙ୍କ ବଦଳି ନିର୍ଦ୍ଦେଶ ବାତିଲ କରିବା ପାଇଁ ସେମାନେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। ତେବେ ଦେଖିବାକୁ ରହିଲା, ଜିଲ୍ଲା ପ୍ରଶାସନ ଅଞ୍ଚଳବାସୀଙ୍କର ଦାବିକୁ ଶୁଣୁଛନ୍ତି ନା ନାହିଁ। ବେତନଟୀରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।